ଏଥର ସଅଳ ଆସିଲା ମୌସୁମୀ, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆଜି ମୌସୁମୀ କେରଳ ଛୁଇଁଛି। ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳରେ ମୌସୁମୀ ପାଦ ଥାପିଛି। 2009 ପରେ ଏଥର ସଅଳ ମୌସୁମୀ ଆସିଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ତେବେ ଏଥର ସଅଳ ମୌସୁମୀ ଆସିଥିବାରୁ ଜୁନ୍ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ସ୍ପର୍ଶ କରିପାରେ ବୋଲି ଆକଳନ କରାଯାଇଛି। ମୌସୁମୀକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରାଥମିକ ଆଲୋଚନା କରାଯାଇଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 3ରେ ପଞ୍ଚାୟତିରାଜ, ନଗର ଉନ୍ନୟନ ବିଭାଗ, ଶକ୍ତି ବିଭାଗ ସହିତ ସମନ୍ୱୟ ବୈଠକ କରାଯିବ। ଗ୍ରୀଷ୍ମ ପ୍ରବାହ ବହୁ ପୂର୍ବରୁ ଆସିଲା, ଆମେ ଏହାକୁ ମୁକାବିଲା କଲୁ। ସେହିପରି ବର୍ଷା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ।
कि आज जो केरला में मानसून ऑनसेट हो गया, जो 8 दिन अपनी नॉर्मल डेट से पहले है, जो उसकी नॉर्मल डेट होती है 1 जून, लेकिन आज ये 24th को ऑनसेट हो गया। और आज ही जो मानसून ने केरला ही नहीं, कुछ बाकी हिस्से भी साथ में कवर कर लिए। केरला साथ में कर्नाटका के हिस्से भी कुछ कवर हो गए, तमिलनाडु का भी हिस्से कुछ कवर हो गए। उसके साथ ही कुछ हिस्से नॉर्थ ईस्टर्न स्टेट के भी, स्पेसिफिकली मिजोरम वगैरह के भी आज मानसून कवर हो गया। और अगर आप आने वाले दिनों की बात करें तो इस समय जो मानसून कंडीशंस है काफ़ी एक्टिव है, क्योंकि एक कभी डिप्रेशन भी बना हुआ है जो इस सेंट्रल और एडजॉइनिंग कोंकण एरिया में है, उसका भी ज़्यादा कंट्रीब्यूशन रहेगा। और इसके बाद हमारा यही अनुमान है कि मानसून बाकी हिस्सों में भी थोड़ा कवर कर जाएगा। 3 से 4 दिन कुछ महाराष्ट्र के हिस्से, गोवा कवर कर जाएगा। इसके अलावा कर्नाटका के कुछ और हिस्से कवर करेगा, आंध्र प्रदेश के हिस्से भी कवर करने का अनुमान है और साथ में नॉर्थ ईस्टर्न स्टेट कवर करने का भी और हिस्से अनुमान है। उसका दूसरा मेजर रीजन ये है कि जहां पूरा का पूरा आप देख सकते हैं जो हमारा पेनिनसुलर इंडिया है, वहां जहां तो ऑरेंज अलर्ट है या रेड अलर्ट है।
ଓଡ଼ିଶାରେ କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ଗ୍ରୀଷ୍ମ ପ୍ରବାହ। 365 ଦିନ ଏବଂ ବର୍ଷକୁ 12 ମାସ ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ମାତ୍ରା କମ୍ ହେଉ କି ମାତ୍ରା ବେଶୀ ହେଉ ଓଡ଼ିଶାକୁ ଆସିଥାଏ ଏବଂ ଓଡ଼ିଶା ତାର ସାମ୍ନା କରିଥାଏ। ଏବେ ଗ୍ରୀଷ୍ମ ପ୍ରଭାବକୁ ମଧ୍ୟ ବିଗତ ବର୍ଷ 100 ପାଖାପାଖି ମୃତ୍ୟୁ ହୋଇଥିଲା ଗ୍ରୀଷ୍ମ ପ୍ରଭାବକୁ ନେଇକରି। ଏବେ କେବଳ ବଲାଙ୍ଗୀରର ଗୋଟିଏ କେସ୍, ସସ୍ପେକ୍ଟେଡ୍ କେସ୍କୁ ଛାଡ଼ିଦେଲେ ଏଥର ଦ୍ୱିତୀୟ ମୃତ୍ୟୁର ରିପୋର୍ଟ ମଧ୍ୟ ଆମ ପାଖକୁ ଆସିନାହିଁ ଗ୍ରୀଷ୍ମ ପ୍ରବାହ ଜନିତ। ଏବେ ମୌସୁମୀ ଆସିଗଲାଣି, କେରଳ ଛୁଇଁଲାଣି, ଆଗକୁ ଓଡ଼ିଶାକୁ ଆସିକି ପହଞ୍ଚିବ। 3 ତାରିଖ ଦିନ ମୁଁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ସାଙ୍ଗରେ ଅନ୍ୟ ସମ୍ପୃକ୍ତ ବିଭାଗ ହେଲା ପଞ୍ଚାୟତିରାଜ department, energy department, urban development department, ଏସବୁ ବିଭାଗର ବୈଠକ 3 ତାରିଖ ଦିନ ମୁଁ ଡାକିବା ପାଇଁ ଏସିଏସ୍କୁ ପରାମର୍ଶ ଦେଇଛି।